ଜାତିଭିତ୍ତିକ ଜନଗଣନା ଯେତେବେଳେ ଦେଶ ପରାଧୀନ ଥିଲା, 1881 ମସିହାରୁ ଏ ଦେଶରେ ଯେଉଁ ସେନ୍ସସ୍ ହୁଏ, 1881 ମସିହାରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେଇଛି। ପ୍ରତି 10 ବର୍ଷରେ ହୁଏ ଏବଂ ଲାଷ୍ଟ ସେନ୍ସସ୍ ବ୍ରିଟିଶ ସମୟରେ 1931 ମସିହାରେ ହେଇଥିଲା। ତାପରେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେ ବନ୍ଦ ହେଇଗଲା। ତାପରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଲା ପରେ ଜାତିଭିତ୍ତିକ ଜନଗଣନା ରାଜ୍ୟ ଦେଶରେ ଆରମ୍ଭ ହୋଇଥିଲା। ଲାଷ୍ଟ ଜନଗଣନା କରାଗଲା 2011 ମସିହାରେ, ଯେଉଁଟା ପୁଣି ନେକ୍ସଟ 10 ବର୍ଷ ମାନେ 2021କୁ ଜାତି ଏ ଜନଗଣନା ହେବା କଥା। ବର୍ତ୍ତମାନ ସେଟା ସେଇ ସମୟରେ କୋଭିଡ଼ ହେଇଥିଲା ବୋଲି କେନ୍ଦ୍ର ସରକାର କହିଲେ ଯେ ନାଇଁ, ଆମେ କରିପାରିବୁ ନାହିଁ, କୋଭିଡ଼ ହେଇଛି। ସେତେବେଳେ ଇଲେକ୍ସନ୍ ହେଲା ବିଭିନ୍ନ ରାଜ୍ୟରେ, କିନ୍ତୁ ଏଟାକୁ କୌଣସି ନା କୌଣସି ଆଳରେ ଗଡ଼େଇ ଦେଲେ ଏବଂ ସେ ବର୍ତ୍ତମାନ ଜନଗଣନା ବି ପ୍ରତି 10 ବର୍ଷରେ ଯେଉଁଟା ହେବା କଥା ସିଏ ବି ଡିଲେ ହେଇଛି। ବର୍ତ୍ତମାନ ବାହାରୁଛି ଯେ 2025ରେ ପୁଣି ଜନଗଣନା କରାଯିବ। ଯେଉଁ ଜନଗଣନା ହେଉଛି, ସେ ଜନଗଣନାରେ ମଧ୍ୟ ଜାତି ଜନଗଣନା ହେଉଛି। ଏକଥା ନୁହେଁ ଯେ ଜାତି ଜନଗଣନା ହେଉନାହିଁ ବୋଲି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା SC STଙ୍କର ଜନଗଣନା ହେଉଛି, ସଂଖ୍ୟାଲଘୁଙ୍କର ବି ଜନଗଣନା ହେଉଛି, ଧାର୍ମିକ ଯେଉଁମାନେ ବିଭିନ୍ନ ସମ୍ପ୍ରଦାୟ ତାଙ୍କର ବି ଜନଗଣନା କରାଯାଉଛି। କେବଳ ଦାବି ହେଲା ଯେ ଯଦି ଜନଗଣନା ସେମାନଙ୍କର ହେଉଛି ଭଲ କଥା ଏବଂ ଅନ୍ୟମାନଙ୍କର କରାଯାଉ, ବିଶେଷ କରି OBC ମାନଙ୍କର ଜନଗଣନା କରିବାରେ କ'ଣ ଅସୁବିଧା ଅଛି? କି OBC ବାହାରେ ଯେଉଁମାନେ ସାଧାରଣ ବର୍ଗରେ ରହିଲେ ସେମାନଙ୍କର ଗଣନା କରିବାରେ ଅସୁବିଧା କ'ଣ ଅଛି? ସେଥିଲାଗି କୁହାଗଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ, ଯେଉଁଥିରେ ପଛୁଆ ବର୍ଗ ଯାହାଙ୍କର ସଂଖ୍ୟା ପ୍ରାୟ 50-54% ଲୋକ ଏ ଦେଶର, ସେମାନଙ୍କର ସଂଖ୍ୟା ଯଦି ବଢ଼ିଲାଣି କି କମିଲାଣି ତାକୁ ଆମେ ଜାଣିବା ଦରକାର। ଅସୁବିଧା କ'ଣ ଅଛି? ଏଥିରେ ଦେଶ କାହିଁ ବିଭାଜିତ ହେଇଯିବ, ମୁଁ କିଛି ବୁଝିପାରୁନାହିଁ। ଯେଉଁ ଭାରତୀୟ ଜନତା ପାର୍ଟି ଏକଥା କହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିବା ଉଚିତ, ଯେତେବେଳେ ସେ ପ୍ରଥମେ ଇଲେକ୍ସନକୁ 2014ରେ ତାଙ୍କ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ସେଥିରେ ତ କହିଥିଲେ ଆମେ ସରକାରକୁ ଆସିଲେ ଜାତିଭିତ୍ତିକ ଜନଗଣନା ଅର୍ଥାତ୍ OBC ଏବଂ ଅନ୍ୟମାନଙ୍କ ଜନଗଣନା କରିବୁ ବୋଲି। ବର୍ତ୍ତମାନ କ'ଣ ଅସୁବିଧା ହେଲା? ବର୍ତ୍ତମାନ କେମିତି ଦେଶ ବିଭାଜିତ ହେଇଯିବ ବୋଲି କହୁଛନ୍ତି? ତେଣୁକରି ଅସଲ ଚିତ୍ର ଜାତି ଜନଗଣନା ଯଦି ସମସ୍ତଙ୍କର ବାହାରିଯାଏ, ତାହେଲେ କେଉଁମାନେ କେତେ ଭାଗ ପାଇଛନ୍ତି, ସାମ୍ବିଧାନିକ ଅଧିକାର ତାଙ୍କର କ'ଣ ଥିଲା, ତାଙ୍କ ଭାଗ କିଏ ନେଉଛି, ଏ ସମସ୍ତ କଥା। ଖାଲି ଜନଗଣନା ତ ଖାଲି କାଉଣ୍ଟିଂ ହେବ ନାହିଁ, ତା ସାଙ୍ଗରେ ରହିବ କାହାର ସମ୍ପନ୍ନତା କେତେ, କାହାର ଜମି କେତେ, କିଏ ଜମିହୀନ, କାହା ଘରୁ କେତେଟା ପିଲା ଚାକିରି କରିଛନ୍ତି ଏବଂ କିଏ ତାଙ୍କର ଆର୍ଥିକ ସ୍ଥିତି କ'ଣ, ସାମାଜିକ ସ୍ଥିତି କ'ଣ, ଶିକ୍ଷାଗତ ସମସ୍ୟା ବା ଶିକ୍ଷାରେ ସେମାନେ କେତେ ପ୍ରୋଗ୍ରେସ୍ କରିଛନ୍ତି, ଏସବୁ ଡାଟା ବାହାରିଯିବ। ଡାଟା ବାହାରିଲେ କ'ଣ ହୁଏ, ଯେଉଁଟାକି ବାର ବାର ସୁପ୍ରିମକୋର୍ଟ ପଚାରୁଛି ଯେ କାହିଁ ତୁମର ଡାଟା, କାହିଁ ଡାଟା ବହିଲେ 1931 ମସିହାରେ ଯେଉଁ ଡାଟା OBC ପାଇଁ ଥିଲା 52% ବୋଲି OBCଙ୍କ ସଂଖ୍ୟା ଦେଶରେ, ତାକୁ ଆଧାର କରିକି 27% ରିଜର୍ଭେସନ୍ ଦିଆହେଇଥିଲା। ଏବଂ SC STଙ୍କର ସଂଖ୍ୟା ତ ଜଣାପଡ଼ୁଛି, ଓଡ଼ିଶା ରାଜ୍ୟରେ ସେମାନଙ୍କ ସଂଖ୍ୟା 40% ହେଲାଣି, ଯେଉଁଟା 38.75 ଥିଲା 2011ରେ ଯେଉଁ ଜନଗଣନା ହେଲା, ସେଟା 40%କୁ ପଳେଇ ଆସିଛି। ଏବେ ପୁଣି ଜନଗଣନା ହେଲେ ସେମାନଙ୍କ ସଂଖ୍ୟା ବଢ଼ିପାରେ କି କମିପାରେ, ଜଣାପଡ଼ିଯିବ।
କିନ୍ତୁ ସାର୍, ଜୟନାରାୟଣ ମିଶ୍ର ଏଇ କଥା
କିଏ ଶୁଣନ୍ତୁ, ଜୟନାରାୟଣ ମିଶ୍ର କେଉଁ, ମୁଁ ସେମାନେ ବ୍ୟକ୍ତିଗତ ଭାବେ ସେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେଥିରେ କମେଣ୍ଟ କରିବାକୁ ଚାହେଁନି। କିନ୍ତୁ ଭାରତ ସରକାର, ନରେନ୍ଦ୍ର ମୋଦି ମହାଶୟ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ତାଙ୍କ ମନ୍ତ୍ରୀ କହିଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ ନାହିଁ। ଯଦି କରିବା କଥା ବିଭିନ୍ନ ରାଜ୍ୟରେ କରାଯାଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ସେନ୍ସସ୍ ଆକ୍ଟ କହୁଛି ଯେ ସେ ଯେଉଁ ଜନଗଣନା ହେବା କଥା ସେଇଟା କେବଳ କେନ୍ଦ୍ର ସରକାର ହିଁ କରିପାରିବେ ଏବଂ ଯେଉଁଟା ସେନ୍ସସ୍ କମିଶନ ସେମାନେ କରିପାରିବେ ଏବଂ ଯେଉଁଟା ଅଥେଣ୍ଟିକ୍ ହେବ। ଆମର ବିହାରରେ କ'ଣ ଜାତି ଜନଗଣନା ରାଜ୍ୟ ସରକାର କହିଛନ୍ତି? କ'ଣ ବିହାର ଭାଙ୍ଗିଗଲା? ସେଠି ଝଗଡ଼ା ହେଇଗଲା? କର୍ଣ୍ଣାଟକରେ ହେଇଛି, ସେଠି କ'ଣ ଅସୁବିଧା ହେଲା? ଏବଂ ଠିକ୍ ସେଇଭଳି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ସେମାନେ କହିଲେ ସର୍ଭେ କରାଯାଉ, ଗଣନା କଲେନି, ସର୍ଭେ କରାଯାଉ, ସେ ସର୍ଭେ ରିପୋର୍ଟ ବି ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଉନାହିଁ। ତେଣୁକରି ଏଇ ଯେଉଁ ରିଆକ୍ସନ୍ ଯିଏ ବି ଦେଉଛନ୍ତି, ମୁଁ ତାଙ୍କ ବ୍ୟକ୍ତିଗତ ଭାବେ ତାଙ୍କର ସମ୍ପର୍କରେ କିଛି କହିବାକୁ ଚାହେଁ ନା, କିନ୍ତୁ Bharatiya Janata Party as a whole, ତାଙ୍କ ଏନ୍ଡିଏର ପାର୍ଟନର ତେଲୁଗୁ ଦେଶମ କାହିଁକି ଜାତି ଜନଗଣନା ଦାବି କରିଛନ୍ତି? ଜନତା ଦଳ ୟୁନାଇଟେଡ୍, ନୀତିଶ କୁମାରଙ୍କ ପାର୍ଟି, ସେ କାହିଁକି, ତାଙ୍କ ତ ଏନ୍ଡିଏରେ ଅଛନ୍ତି, ସେମାନେ କାହିଁକି କହୁଛନ୍ତି? ରିପବ୍ଲିକାନ ପାର୍ଟି ମହାରାଷ୍ଟ୍ରରେ, ସେମାନେ ବି ଏନ୍ଡିଏର ପାର୍ଟନର, ସେ କାହିଁକି କହୁଛନ୍ତି?
କିନ୍ତୁ ଓଡ଼ିଶା ନେତାମାନେ କାହିଁ ବିରୋଧ କରୁଛନ୍ତି?
ମୁଁ ଜାଣେ ନା, ତାଙ୍କ ବିଷୟରେ ସେମାନେ ଜାଣିନଥିବେ କ'ଣ ପାଇଁ କହୁଛନ୍ତି। ମୁଁ I don't know, I don't want to, ମାନେ ମୁଁ ଏ ଯେଉଁ ବିଷୟକୁ ଜଣେ ବ୍ୟକ୍ତିଙ୍କର ମନ୍ତବ୍ୟ ଉପରେ ସୀମାବଦ୍ଧ ରଖିବାକୁ ଚାହେଁନି। ମୁଁ ଚାହୁଁଛି ଓଭରଅଲ୍ ଯେ କିଏ କେଉଁ କେତେ ସଂଖ୍ୟା ଏବଂ ସେ ସଂଖ୍ୟା ଜାଣିଲା ପରେ ଯେଉଁ ସରକାରଙ୍କ ପକ୍ଷରୁ ଆଫର୍ମେଟିଭ୍ ଆକ୍ସନ୍ ନିଆଯାଏ, ଯାହା ଯେଉଁମାନେ ପଛରେ ପଡ଼ିଛନ୍ତି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେ ଦିଗରେ ସରକାରଙ୍କୁ ଯେଉଁ ପଦକ୍ଷେପ ନିଆଯାଉଛି। କାହାକୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, ଯିଏ ଭୂମିହୀନ ଗରିବ ଲୋକ ତାକୁ ଦିଆଯିବ ନା ଯିଏ କୋଟିପତି ତାକୁ ଦିଆଯିବ, ଆମେ ଜାଣିବା କେମିତି କାହା ପାଖରେ କ'ଣ ସମ୍ପତ୍ତି ଅଛି। ସେ ସମ୍ବିଧାନ କହିଲା ସଂଖ୍ୟା ଯାହାର ଯେତେ ଭାଗ ସେମାନେ ପାଇବେ ସେତେ ସବୁ କ୍ଷେତ୍ରରେ। ସେଇଥିଲାଗି ଜାତି ଜନଗଣନାର ଆବଶ୍ୟକତା ରହିଛି। ଏବଂ ଜାତି ଜନଗଣନା ହେଲେ ତ 100ଟା ଚୌକି ଦେଶରେ ଅଛି, ସେଥିରୁ ଯେଉଁମାନଙ୍କର ସଂଖ୍ୟା ମାତ୍ର 6, ସେମାନେ ଯଦି ନେଇ ପଳେଇଗଲେ, 10 ବାଲା ଯଦି 60ଟା ଚୌକି ନେଇଗଲେ, ଆଉ ଯେଉଁମାନେ 90 ଭାଗ ରହିଲେ ସେମାନଙ୍କ ହାତରେ କିଛି ନାହିଁ। କଥାଟା ପରିଷ୍କାର ତ ହେବା ଉଚିତ ନା ନାହିଁ? ଆମ ରାଜ୍ୟରେ ଓବିସି ବର୍ଗ ଯେଉଁମାନଙ୍କ ସଂଖ୍ୟା ହେଉଛି 54 ଭାଗ, ସେମାନେ ଶିକ୍ଷାରେ ଜିରୋ ରିଜର୍ଭେସନ୍। ଉଚ୍ଚ ଶିକ୍ଷାରେ ସେମାନେ ନା ତାଙ୍କ ପିଲା ଡାକ୍ତର ହେଇପାରିବେ, ନା ତାଙ୍କ ପିଲା ଇଞ୍ଜିନିୟର ହେଇପାରିବେ, ନା ତାଙ୍କ ପିଲା ଅନ୍ୟ କିଛି ପାଠକୁ ପଢ଼ି ପାଠ ପଢ଼ିବା ପାଇଁ ବି ମନା। ଅନ୍ୟ ଭାରତବର୍ଷ ସବୁ ରାଜ୍ୟରେ 27% ଓବିସି ବର୍ଗଙ୍କୁ ଦିଆଯାଇଛି ଶିକ୍ଷାରେ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଦିଆଯାଇଛି, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କରାହେଇଥିଲା।
ତାମାନେ ଓବିସି ବି ଜେନେରାଲ ଭଳିଆ ଯାଉଛନ୍ତି।
ଏଠି ଆମ ରାଜ୍ୟରେ ସେମାନଙ୍କୁ ମାତ୍ର 11% ଦେଇଛନ୍ତି ରିଜର୍ଭେସନ୍। ଯେଉଁ 50%ର ଏମ୍ବାର୍ଗୋ ରହିଛି ଯେ 50%ରୁ ରିଜର୍ଭେସନ୍ ଅଧିକା ହେବ ନାହିଁ, ଆମ ରାଜ୍ୟରେ ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ହେଉଛି 40%, 27% ହେଲା 50%କୁ ଉର୍ଦ୍ଧ୍ୱ ହେଉଛି। ତ ଏସବୁ କଥାକୁ ଆମେ ଜାଣିପାରିବା ଯେ କାହାର କେତେ ସଂଖ୍ୟା, ସେ କ'ଣ କ'ଣ ପାଇଛନ୍ତି ବା କ'ଣ ପାଇବା ଉଚିତ। ବ୍ୟାଙ୍କ ଲୋନ୍ ସେମାନେ କେତେ ପାଇଛନ୍ତି, ଅନ୍ୟମାନେ କେଉଁମାନେ ବ୍ୟାଙ୍କ ଲୋନ୍ ନେଇଛନ୍ତି, ଯେଉଁମାନେ ଏଲିଜିବୁଲ୍ ପିଲା ଏ ବର୍ଗରେ ଅଛନ୍ତି ସେମାନେ ତାଙ୍କ ପିଲା କାହିଁ ଦାଦନ ଖଟିବାକୁ ଯିବେ? ତ ଏଇସବୁ କଥାକୁ ଯଦି ଆମେ ଆଲୋଚନା କରିବା, ଜାତି ଜନଗଣନା ସମ୍ପର୍କରେ କେବଳ କଂଗ୍ରେସ ପାର୍ଟି ନୁହେଁ, ଭାରତବର୍ଷର ଅଧିକାଂଶ ରାଜନୈତିକ ଦଳ, ମୁଖ୍ୟ ରାଜନୈତିକ ଦଳ, ସେମାନେ ସମସ୍ତେ ଦାବି କରୁଛନ୍ତି। ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳ ଏବଂ ଏନ୍ଡିଏ ଭିତରେ ଥିବା ରାଜନୈତିକ ଦଳ ମଧ୍ୟ ଏକଥାକୁ ଦାବି କରୁଛନ୍ତି। ମୁଁ ଭାବୁଛି କେନ୍ଦ୍ର ସରକାର ଏ ବିଷୟରେ ବାଧ୍ୟ ହେବେ କରିବା ପାଇଁ, ଉପାୟ ତାଙ୍କ ପାଇଁ କିଛି ନାହିଁ। କିନ୍ତୁ ମୋର ଡର ରହିଛି ଯେ 8,000 କୋଟି ଟଙ୍କା ଜନଗଣନା କରିବା ପାଇଁ ଯେତେବେଳେ ଆବଶ୍ୟକତା ରହୁଛି, କେନ୍ଦ୍ର ସରକାର ତାଙ୍କ ବଜେଟରେ 24-25 ଯେଉଁ ବଜେଟ୍ ଦେଇଛନ୍ତି ମାତ୍ର 1300 କୋଟି ଟଙ୍କା ରଖିଛନ୍ତି। ମୋର ଡାଉଟ୍ ଏପରିକି ଜନଗଣନା କରିବେ କି ନାହିଁ ସେ ଡାଉଟ୍। ମାତ୍ର 1300 କୋଟି ଟଙ୍କା, 1300 କୋଟି ଟଙ୍କା ନର୍ମାଲରେ 5,000 6,000 କୋଟି ଟଙ୍କା ଲାଗୁଛି, 7-8 ହଜାର କୋଟି ଟଙ୍କା ଲାଗିବ ଯଦି ସମ୍ପୂର୍ଣ୍ଣ ଦେଶର ଜନଗଣନା ହୁଏ। ତମେ 1300 କୋଟି ଟଙ୍କା କାହିଁ ବଜେଟରେ ରଖିଛ? ଯଦି ଆନ୍ତରିକତା ଅଛି, ଯେଉଁଥିପାଇଁ କି ଡିଲେ କରି କରିକା 4 ବର୍ଷ ଡିଲେ ହେଇଗଲାଣି। ତେଣୁ ଏ ସମ୍ପର୍କରେ ଲୋକେ ଜାଣିବା ଦରକାର ଯେ କାହିଁକି ବିଜେପି ମନା କରୁଛି, କ'ଣ ପାଇଁ। ଯଦି ଏତେ ଆଦର୍ଶ ରହିଛି ଓବିସି ବର୍ଗଙ୍କ ପ୍ରତି କହୁଛନ୍ତି, କିନ୍ତୁ କାର୍ଯ୍ୟରେ କାହିଁ କରୁନାହାନ୍ତି? ଏଇ କଥା ବି ଇଲେକ୍ସନ୍ ସମୟରେ ତାଙ୍କ ନେତାମାନେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ସମସ୍ତେ କହୁଥିଲେ। 14 ମସିହାରେ ତାଙ୍କ ମ୍ୟାନିଫେଷ୍ଟୋରେ ଦେଲେ, 19 ମସିହାରେ ସେ କଥା ବୁଲି ବୁଲି ସାରା ଦେଶରେ କହିଲେ, ଏବେ କାହିଁ କରିବେନି? ତେଣୁ ଏସବୁ ବିଷୟକୁ ଗମ୍ଭୀର ଭାବେ ଲୋକେ ନିଅନ୍ତୁ ଏବଂ ଲୋକେ ସଚେତନ ହୁଅନ୍ତୁ। ମୁଁ ଭାବୁଛି ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ରାଜି ନ ହୁଅନ୍ତି, ଏଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ହେବ।